ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମହାବିଷ୍ଣୁ ପଣା ସଙ୍କ୍ରାନ୍ତିରେ କଣ କରିବେ ପ୍ରତୀକାର, ଏହି ସବୁ ରାଶିଙ୍କର ହେବ ଭାଗ୍ୟ ଉଦୟ। ଆସନ୍ତୁ ଦର୍ଶକ ବନ୍ଧୁ, ସେଇ ସବୁ ବିଷୟରେ ଆମେ ଆଲୋଚନା କରିବା ବା ଏ ବର୍ଷର ବନ୍ୟା, ବାତ୍ୟା, ଝଡ଼, ତୁଫାନ ବା ବୃଷ୍ଟି ଜଳ କଣ କଣ ଅଛି, କେଉଁ ରାଶିରେ ଆୟ କେତେ ଅଛି, ବ୍ୟୟ କେତେ ଅଛି, ଆମେ ଏଇ ଅଧ୍ୟାୟର ଶେଷ ଆଡ଼କୁ କହିବୁ। ନିଶ୍ଚିତ ପ୍ରକାରେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରବି ମହାଗ୍ରହ 2021 ମସିହା ଅପ୍ରେଲ ମାସ 14 ତାରିଖ ବୁଧବାରରେ ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ। ମେଷ ରାଶିରେ ରବି ସଂକ୍ରମଣ କରିବା ଫଳରେ ପରମ୍ପରା ଦୃଷ୍ଟିରେ ଏହି ଦିନଟିକୁ ମହାବିଷ୍ଣୁ ପଣା ସଂକ୍ରାନ୍ତି ଭାବେ ଓଡ଼ିଶାରେ ପାଳନ କରିଥାନ୍ତି। ଏହି ଦିନ 1943 ଶତାବ୍ଦ ଆରମ୍ଭ ହୋଇ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯିବ, କାରଣ ଏହି ଦିନଠାରୁ ଓଡ଼ିଆ ନୂତନ ପଞ୍ଜିକା ପ୍ରଚଳନ ହୋଇଥାଏ। ଓଡ଼ିଆ ନବବର୍ଷ ଶୁଭେଚ୍ଛା ଜଣାଉଛି। ମେଷ ରାଶିରେ ରବି ସଂକ୍ରମଣ କରିବା ସମୟରେ ବସନ୍ତ ଋତୁ ଦ୍ୱିତୀୟ ମାସ ଭୋଗ ହୋଇଥାଏ। ବସନ୍ତ ଋତୁରେ ରୋଗ, ଜୀବାଣୁ ବା ଭୂତାଣୁ ମାନେ ଶକ୍ତିଶାଳୀ ହୋଇଥାନ୍ତି, ତେଣୁ ଶରୀରରେ ଅନେକ ପ୍ରକାର ରୋଗ ଦେଖାଦେଇଥାଏ। ସର୍ବସାଧାରଣ ସେଥିରୁ ରକ୍ଷା ପାଇବା ପାଇଁ ପୂର୍ବସୂରୀ ମାନେ କେତେ ଗୁଡ଼ିଏ ଦ୍ରବ୍ୟକୁ ଔଷଧୀୟ ଭାବେ ବ୍ୟବହାର କରିବା ପାଇଁ ବ୍ୟବସ୍ଥା କରିଯାଇଛନ୍ତି। ଯଥା ପୁରୁଣା ପାଞ୍ଜି ମାନଙ୍କରେ ଅଛି, ମେଷ ସଂକ୍ରାନ୍ତି ଦିନ 10 ଗ୍ରାମ ମସୁର ଡାଲି ଓ 10 ଗ୍ରାମ ଲିମ୍ବପତ୍ର ବାଟି କରି ପିଇଲେ ରୋଗ ପ୍ରତିଷେଧକ ଜୀବାଣୁ ଶରୀରରେ ସୃଷ୍ଟି ହେବେ। ପଣା ସଂକ୍ରାନ୍ତିରେ ଅରୁଆ ଚାଉଳ, ଗହମ, ବୁଟ, ମୁଗ, ମକା, ମାଣ୍ଡିଆ, ଖସା ଭାଜି ସମ ପରିମାଣରେ କର୍ତ୍ତିତ ଛତୁଆ କରି ଗୁଡ଼, ଛେନା, କଦଳୀ, ନଡ଼ିଆ, ଆମ୍ବ, ଅଦା ବା ଗୋଲମରିଚ ଆଦି ପକେଇ ପଣା କରି ପିଇଲେ ମୋଦକ ଭଳି କାର୍ଯ୍ୟ କରିଥାଏ। ବିଶେଷତଃ ମାସ ସାରା ବେଲପଣା ପିଇଲେ ମଧ୍ୟ ଶରୀରରେ ସୁସ୍ଥ ରହିବ। ରବି ସଂକ୍ରମଣ କରିବା ଫଳରେ 12ଟି ରାଶିରେ ବ୍ୟକ୍ତିମାନେ ଶିକ୍ଷା, ସ୍ୱାସ୍ଥ୍ୟ, ସୁଖ ସମ୍ପତ୍ତି, ସନ୍ତାନ, ପେସା, ବେହୁସା, ଦାମ୍ପତ୍ୟ ପ୍ରେମ, ଚାଷବାସ, କର୍ମ, ବ୍ୟବସାୟ, ଆୟ, ବ୍ୟୟ, ଜମା ଖର୍ଚ୍ଚ, ରାଜନୀତି ଓ ପାରିବାରିକ କ୍ଷେତ୍ରରେ କଣ ଶୁଭାଶୁଭ ଫଳ ଭୋଗ କରିବେ, କଣ କରିବେ ପ୍ରତୀକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ରବି ମହାଗ୍ରହଙ୍କୁ ସବୁ ଗ୍ରହଙ୍କ ଠାରୁ ଶ୍ରେଷ୍ଠ ଗ୍ରହ ବୋଲି କୁହାଯାଏ। ଜନ୍ମ କୁଣ୍ଡଳୀରେ ଅନ୍ୟ ଗ୍ରହ ଯେଉଁ ପରିସ୍ଥିତିରେ ରହିଲେ ମଧ୍ୟ ରବି ମହାଗ୍ରହ ଶୁଭ ସ୍ଥିତିରେ ରହିବା ଆବଶ୍ୟକ। ରବି ମହାଗ୍ରହ ଆତ୍ମାର ପ୍ରତିନିଧିତ୍ୱ କରିଥାନ୍ତି। ସ୍ୱୟଂ ଶକ୍ତି, ଜ୍ଞାନ, ବିଜ୍ଞାନ, ମାନ ସମ୍ମାନ, ପଦ ପ୍ରତିଷ୍ଠା, ଜନ୍ମଦାତାଙ୍କ ସୁଖ, ସରକାରୀ ଚାକିରି, ଉଚ୍ଚ ପଦ ପଦବୀ, ଯଶକୀର୍ତ୍ତି, ପ୍ରଶସ୍ତି ବା ପ୍ରଶସ୍ତି, ଆୟୁ, ରାଜ୍ୟ, ରାଜନୀତି, ମସ୍ତିଷ୍କ, ହାତ, ସ୍ୱାସ୍ଥ୍ୟ, ଚିକିତ୍ସା, ଉଦର, ଉରିପିତ୍ତ, ଚକ୍ଷୁ, ରକ୍ତ ପ୍ରବାହ, ଗରମ ତଥା କରେଣ୍ଟ ଆଦିର କାରକ କିଏ ନା ସୂର୍ଯ୍ୟ ବା ରବି ମହାଗ୍ରହ ଅଟନ୍ତି। ରବି ଗ୍ରହ ଯଦି ଶୁଭରେ ରହିଥାନ୍ତି, ତେବେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଅଶୁଭରେ ସ୍ଥିତି ହୋଇଥାନ୍ତି, ତେବେ ଜୀବନରେ ସୁଖ ମିଳେ ନାହିଁ। ପାଳକ ନିର୍ଣ୍ଣୟ। ବର୍ତ୍ତମାନ ଆମେ ଜାଣିବା ପାଳକର କିଛି ନିର୍ଣ୍ଣୟ ବିଷୟରେ। ଏ ସମ୍ବତ୍ସରରେ ପାଳକାଧିପତି ବୁଧ, ପ୍ରତି ପାଳକାଧିପତି ବୃହସ୍ପତି, ଗଣାଧିପତି ଶୁକ୍ର, ରାଜା ମନ୍ତ୍ରୀ ବିଚାର, ରାଜା ଶନି, ମନ୍ତ୍ରୀ ହେଉଛନ୍ତି ମଙ୍ଗଳ, ପୁରୋହିତ ଶୁକ୍ର, ପରିକକ୍ଷ ଚନ୍ଦ୍ର, କରଣ ବୃହସ୍ପତି ଓ ଡଗର ରବି, ଜ୍ୟୋତିଷ ବୁଧ, ତାଡନୀୟ ଶନି। ଏ ସମ୍ବତ୍ସରର ଅର୍ଥ ରକ୍ଷକ କିଏ ନା ମଙ୍ଗଳ ଆସ୍ଥାନ ରକ୍ଷକ, ଶୁକ୍ର ପ୍ରତିହାରୀ, ଚନ୍ଦ୍ର ଦଣ୍ଡକାର, ବୃହସ୍ପତି ସଂଗ୍ରାମଧୀପ, ରବି ଶସ୍ୟାଧୀପ, ବୁଧ ଅର୍ଘ୍ୟଦୀପ, ଶନି ରସାଧୀପ, ମଙ୍ଗଳ ନିରସାଧୀପ, ଶୁକ୍ର ଦୁର୍ଗାଧୀପ, ଚନ୍ଦ୍ର ଧାନ୍ୟଧୀପ, ବୃହସ୍ପତି ମେଘାଧୀପ, ରବି କଳାଧୀପ, ବୁଧ ଧନାଧୀପ ଓ ଶନି। ଏ ସମ୍ବତ୍ସରରେ ମେଘନାମ ସମ୍ବତକ ବା ଯୁବବସ୍ଥା ପଞ୍ଚ ପଦ୍ମ ସୈନ୍ୟ ନେଇ ଉତ୍ତର ଦିଗରୁ ବର୍ଷା କରିବେ। ମେଘଙ୍କ ଗୃହ ଆଗ୍ନେୟ କୋଣ ଓ ଆସ୍ଥାନ ପୁଷ୍କର ଦ୍ୱୀପ। ଏ ସମ୍ବତ୍ସରରେ ଇନ୍ଦ୍ର ଇକ୍ଷୁ ସମୁଦ୍ରରୁ ବୃଷ୍ଟି କରିବେ 80 ଦିନ, ସେଥିମଧ୍ୟରୁ ସମୁଦ୍ରରେ 40 ଦିନ, ନଦୀ ପର୍ବତେ 24 ଦିନ, ଦେଶରେ 16 ଦିନ ବର୍ଷା କରିବେ। ଆଢକର ପରିମାଣ 100 ଯୋଜନ ମଧ୍ୟେ ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ ଓ ଆଢକ ଇନ୍ଦ୍ର ଇକ୍ଷୁ ସମୁଦ୍ରରୁ ବୃଷ୍ଟି କରିବେ। ମୋଟ 20 ଭାଗକୁ 2 ମାଣ 8 ବିଶୁଆ। ସମୁଦ୍ର ବା ସମୁଦ୍ରରେ 10 ଭାଗକୁ ବୃଷ୍ଟି ହେବ 1 ମାଣ 4 ବିଶୁଆ। ନଦୀ ପର୍ବତେ 6 ଭାଗକୁ ବୃଷ୍ଟି ହେବ 0 ମାଣ 12 ବିଶୁଆ। ପୃଥିବୀରେ 4 ଭାଗକୁ ବୃଷ୍ଟି ହେବ 0 ମାଣ 8 ବିଶୁଆ। ତଦନୁସାରେ ଏ ସମ୍ବତ୍ସରରେ ଶସ୍ୟାୟ 8 ବିଶୁଆ ମାନେ ଶୂନ ଗୁଣ୍ଠା 50% ମାତ୍ର ହେବ। ମେଘ ସଞ୍ଚାର ବୃଷ ମାସରେ କୂପ ସଂସାର ଅଶ୍ୱବାହନରେ ସ୍ୱଳ୍ପ ଜଳବୃଷ୍ଟି। ମିଥୁନ ମାସରେ କୁକ୍ଷି ସଞ୍ଚାର ଗଜବାହନରେ ସ୍ୱଳ୍ପ ଜଳବୃଷ୍ଟି। କର୍କଟ ମାସରେ ଅବଡା ବା କୁହନ୍ତି ଯୋଉ ଆମର ଅବଦାଢ଼ ସଞ୍ଚାର ନୌକ ବାହନରେ ହୀନ ଜଳବୃଷ୍ଟି। ସିଂହ ମାସରେ ନଦୀ ସଞ୍ଚାର ଦୋଳ ବାହନରେ ବହୁ ଜଳବୃଷ୍ଟି। କନ୍ୟା ମାସରେ କୁକ୍ଷି ସଞ୍ଚାର ଗଜବାହନରେ ସ୍ୱଳ୍ପ ଜଳବୃଷ୍ଟି। ତୁଳା ମାସରେ କୂପ ସଞ୍ଚାର ଅଶ୍ୱବାହନରେ ସ୍ୱଳ୍ପ ଜଳବୃଷ୍ଟି। ବିଛା ମାସରେ ଗିରି ସଞ୍ଚାର ଦୋଳ ବାହନରେ ହୀନ ଜଳ ବୃଷ୍ଟି। ଅଗ୍ନି ବର୍ତ୍ତମାନ ଆମେ ଜାଣିବା ଅଗ୍ନିର ଯୋଉ କୁହନ୍ତି ଆମର ବର୍ଷ ସାରା ଅଗ୍ନି ହନୁମାନଙ୍କ ଲାଞ୍ଜରେ ରହିବେ। ପବନ 49 ଖଣ୍ଡ ମଧ୍ୟର ବା ମଧ୍ୟରୁ ବହିବ 45 ଖଣ୍ଡ, 4 ଖଣ୍ଡ ରହିଯିବ। ତନ୍ମଧ୍ୟରୁ କୋଉଠି କୋଉଠି ବହିବ ପବନ ନା ସମୁଦ୍ରରେ 23 ଖଣ୍ଡ, ନଦୀ ଓ ପର୍ବତରେ 12 ଖଣ୍ଡ ଓ ଦେଶରେ 10 ଖଣ୍ଡ। ଫଳରେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ବାତ୍ୟା ମଧ୍ୟ ହେବ। ବଡ଼ ଧରଣର ବାତ୍ୟା ହେବାର ଯୁଗ ମଧ୍ୟ ଏ ବର୍ଷ ରହିଛି। ଲଗାଣ ତା 26/4/2021 ସୋମବାର ଠାରୁ ଡହକ ଲଗାଣ ତା 9/6/2021 ବୁଧବାର ଠାରୁ ଖଣ୍ଡ ଲଗାଣ ତା 6/7/2021 ମଙ୍ଗଳବାର ଠାରୁ ଚକଡ଼ା ଲଗାଣ ତା 4/8/2021 ବୁଧବାର ଠାରୁ ସର୍ବତ୍ର ଲଗାଣ ହେବ। ଆଢ଼କ ବର୍ଷ ସାରା ତାମ୍ର ଆଢ଼କ କେରଳୀ ପାର୍ବତୀଙ୍କ ହସ୍ତେ ରହିବ, ରାଜ୍ୟକୁ ସୁଖ। ଏ ସମ୍ବତ୍ସରରେ ଦ୍ୱାଦଶ ବା ଦ୍ୱାଦଶ ରାଶିର ଆୟ ବ୍ୟୟ ବା 12 ଗୋଟି ରାଶିର ଏ ବର୍ଷ ଆୟ କ'ଣ ରହିବ, ବ୍ୟୟ କ'ଣ ରହିବ, ସେଇ ବିଷୟରେ ଏବେ ଆସନ୍ତୁ ଆଲୋଚନା କରିବା। ବିଂଶୋତ୍ତରୀୟ ରାଶି ମେଷ ରାଶି ଆୟ 8, ବ୍ୟୟ 5, ସ୍ଥିତି 3। ମାନେ ରୋଜଗାର କରିବେ ଆପଣ 8 ଟଙ୍କା, ବ୍ୟୟ କରିବେ ଖର୍ଚ୍ଚ କରିବେ 5 ଟଙ୍କା, ଆପଣଙ୍କର ଆଉ ଯୋଉ ରହିଲା 3 ଟଙ୍କା ତାକୁ ଆପଣ ସ୍ଥିର କରିବେ। ମେଷ ରାଶିର। ବୃଷ ରାଶିର ଆୟ 2, ବ୍ୟୟ 8, ଋଣ 6। ଆପଣ ଆୟ କରିବେ 2 ଟଙ୍କା, ଖର୍ଚ୍ଚ କରିବେ 8 ଟଙ୍କା, ଅର୍ଥାତ୍ ଋଣ ବା ଧାର ଉଧାରେ ଆଉ 6 ଟଙ୍କା ଆଣିବେ। ମିଥୁନ ରାଶିରେ ଆୟ 8, ବ୍ୟୟ 7, ସ୍ଥିତି 1। ମାନେ 8 ଟଙ୍କା ରୋଜଗାର, 7 ଟଙ୍କା ଖର୍ଚ୍ଚ, 1 ଟଙ୍କା ବଞ୍ଚିବ। କର୍କଟ ଆୟ 2, ବ୍ୟୟ 6, ଋଣ 4। ସେହିପରି ସିଂହର ଆୟ 5, ବ୍ୟୟ 5, ସ୍ଥିତି 0। କନ୍ୟାର ଆୟ 8, ବ୍ୟୟ 7, ସ୍ଥିତି 1। ତୁଳାର ଆୟ 2, ବ୍ୟୟ 8, ଋଣ 6। ବିଛାର ଆୟ 8, ବ୍ୟୟ 5, ସ୍ଥିତି 3। ଧନୁର ଆୟ 5, ବ୍ୟୟ 7, ଋଣ 2। ମକର ଆୟ 14, ବ୍ୟୟ 7, ସ୍ଥିତି 7। କୁମ୍ଭ ଆୟ 14, ବ୍ୟୟ 7, ସ୍ଥିତି 7। ମୀନର ସେଇଭଳି ଆୟ 5, ବ୍ୟୟ 7, ଋଣ 2। ଇଏ ତ ଦର୍ଶକ ବନ୍ଧୁ ଆମର ଥିଲା ବିଂଶୋତ୍ତରୀୟ ମଶା ବା ବିଂଶୋତ୍ତରୀୟ ଦଶାରେ ଯୋଉ ଆମର କଷା ଯାଇଥାଏ। ଏବେ ଜାଣିବା ଅଷ୍ଟୋତ୍ତରୀୟ ମତରେ କଣ ରହୁଛି। ଅଷ୍ଟୋତ୍ତରୀୟ ମତରେ ଦର୍ଶକ ବନ୍ଧୁ ରାଶିରେ ମେଷ ରାଶିରେ ଆୟ 14, ବ୍ୟୟ 3, ସ୍ଥିତି 11। ବୃଷରେ ଆୟ 8, ବ୍ୟୟ 6, ସ୍ଥିତି 2। ମିଥୁନର ଆୟ 11, ବ୍ୟୟ 5, ସ୍ଥିତି 6। କର୍କଟର ଆୟ 5, ବ୍ୟୟ 5, ସ୍ଥିତି 0। ସିଂହର ଆୟ 8, ବ୍ୟୟ 3, ସ୍ଥିତି 5। କନ୍ୟାର ଆୟ 11, ବ୍ୟୟ 5, ସ୍ଥିତି 6। ତୁଳାର ଆୟ 8, ବ୍ୟୟ 6, ସ୍ଥିତି 2। ବିଛାର ଆୟ 14, ବ୍ୟୟ 3, ସ୍ଥିତି 11। ଧନୁର ଆୟ 2, ବ୍ୟୟ 6, ଋଣ 4। ମକର ଆୟ 5, ବ୍ୟୟ 4, ସ୍ଥିତି 1। କୁମ୍ଭର ଆୟ 5, ବ୍ୟୟ 4, ସ୍ଥିତି 1। ମୀନର ଆୟ 2, ବ୍ୟୟ 6, ଋଣ 4। ଦର୍ଶକ ବନ୍ଧୁ, ଇଏ ତ ଥିଲା ଏଇ 12 ଗୋଟି ରାଶିର ଏଇ ବର୍ଷ ରୋଜଗାର, ଖର୍ଚ୍ଚ ବା ଯୋଉ କୁହନ୍ତି ଆମର ବାଲାନ୍ସ ସେଭିଂ କରିବା, ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ମେଷ ରାଶି ବା ମେଷ ପ୍ରତୀକାର, ଯଦି ଆପଣ ଚାହାନ୍ତି ଏଇ ବର୍ଷ ସାରା ସୁଖରେ ରହିବା ପାଇଁ, ତାହେଲେ ପ୍ରତ୍ୟେକ ରାଶିର କିଛି କିଛି ପ୍ରତିକାର ମୁଁ ଏବେ କହୁଛି। ପ୍ରତିକାର ରହୁଛି ମେଷ ରାଶି ପାଇଁ କ'ଣ ନା ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଡ଼ପଣା ଢାଳନ୍ତୁ। ବୃଷ ରାଶି ପାଇଁ ପ୍ରତିକାର ରହୁଛି ହନୁମାନ ମନ୍ଦିରରେ ବୁନ୍ଦି ଲଡୁ ଭୋଗ କରି ବାଣ୍ଟନ୍ତୁ। ମିଥୁନ ରାଶି ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳ ମାଟିକୁ ମୁଣ୍ଡରେ ପ୍ରତ୍ୟେକ ଦିନ ବର୍ଷ ସାରା 365 ଦିନ ଧାରଣ କରନ୍ତୁ। କର୍କଟ ରାଶିର ପ୍ରତିକାର ରହୁଛି କ'ଣ ନା ତିଳକ ଚନ୍ଦନ ଧାରଣ କରନ୍ତୁ। ସିଂହ ପ୍ରତିକାର ରହୁଛି କ'ଣ ନା ବେଲ କାଠରେ ଚନ୍ଦନ ଘୋରି ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, କନ୍ୟାର ପ୍ରତିକାର ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ବାଣ୍ଟି ଦିଅନ୍ତୁ। ତୁଳା ପାଇଁ ପ୍ରତିକାର କ'ଣ ରହୁଛି ନା ଆମ୍ବ ଗଛ ମୂଳରେ ଗୁଡ଼ ଟିକେ ଥୋଇ ଦିଅନ୍ତୁ। ବିଛା ରାଶି ପାଇଁ ପ୍ରତିକାର କ'ଣ ରହୁଛି ନା ନାଲି ରୁମାଲଟିଏ ପାଖରେ ରଖନ୍ତୁ। ଧନୁ ରାଶି ପାଇଁ ପ୍ରତିକାର କ'ଣ ରହୁଛି ନା ହଳଦୀ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ମକର ରାଶିର ପ୍ରତିକାର କ'ଣ ରହୁଛି ନା ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକ ପାନ କରନ୍ତୁ ପ୍ରତ୍ୟେକ ସୋମବାର ଓ ଶନିବାର ଦିନ। କୁମ୍ଭ ରାଶିର ପ୍ରତିକାର କ'ଣ ରହୁଛି? ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ମୀନ ରାଶିର ପ୍ରତିକାର କ'ଣ ରହୁଛି? ହଳଦୀ ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ପ୍ରତ୍ୟେକ ରାଶିର ବ୍ୟକ୍ତି ବେଲମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ନିମନ୍ତ୍ରଣ କରି ଆଣି ନିଜ ନାମ ଗୋତ୍ର ଅନୁଯାୟୀ ଅଭିମନ୍ତ୍ରଣ କରି କମଳା ରଙ୍ଗର ସୂତାରେ ଗୁଡ଼ାଇ ମହିଳାମାନେ ବାମ ବାହୁରେ, ପୁରୁଷମାନେ ଦକ୍ଷିଣ ବାହୁରେ ବନ୍ଧନ କଲେ ଏ ବର୍ଷ ଓଡ଼ିଆର ଯେଉଁ ନବବର୍ଷ ହେଉଛି ଅପ୍ରେଲ ମାସ ଠାରୁ ଆସନ୍ତା 2022 ଅପ୍ରେଲ ମାସ ପର୍ଯ୍ୟନ୍ତ ହୁଏତ କିଛି ଶୁଭାଶୁଭ ଫଳ ଫଳିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମହାବିଷ୍ଣୁ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। କିଛି ଥିଲା ରାଶିମାନଙ୍କ ପାଇଁ ବିଚାର ବା କାହାର ଭାଗ୍ୟ ଉଦୟ ହେବ, କାହାର ଭାଗ୍ୟ ଅସ୍ତ ହେବ, ସେ ବିଷୟରେ ବି ଆମେ କିଛି କିଛି ଆଲୋଚନା କଲେ। ଏ ବର୍ଷ କ'ଣ ଅଛି ପାଞ୍ଜିରେ, ଆମର ଯେଉଁ କୁହନ୍ତି ରବି ଫସଲ ବା ଚାଷବାସ ପାଇଁ କ'ଣ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ବାତ୍ୟା ବନ୍ୟା ବିଷୟରେ ମଧ୍ୟ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡରେ ଆମେ ନୂଆ ନୂଆ ଅଧ୍ୟାୟରେ ନୂଆ ନୂଆ ବିଷୟରେ ଆଲୋଚନା କରିବା। ଆଗାମୀ ଅଧ୍ୟାୟ ପାଇଁ ମୋତେ ସେଥି ପର୍ଯ୍ୟନ୍ତ ରହିବା ପାଇଁ ସମୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।